କଣ କହିବି?
ହାଏ, ଆମେ ଆସିଛୁ ପାର୍କ ବୁଲିବା ପାଇଁ।
ତାଙ୍କ ନାଁ କଣ? ତୋ ନାଁ କଣ? ମାମୁନି। ମାମୁନି ମୋ ଦିଦିର ନାଁ। ମୋ ସାଙ୍ଗ କେଲସି ପ୍ରିୟଦର୍ଶିନୀ କଳସ। ଓ ଘରେ କଳସ ବସେଇଦେବା। ସନ୍ଧ୍ୟା ହେଇନି, ଆମେ ବୁଲୁଛୁ ପାର୍କରେ।
ଆମେ ଏବେ ଖାଉଛୁ ଆଇସ୍କ୍ରିମ୍। ଆଉ ଏବେ ବୁଲିବାକୁ ଯାଉଛୁ କୁଆଡ଼େ, ଆସନ୍ତୁ ଜାଣିବା। ଏବେ ଆମେ ଆସିଛୁ ପାର୍କ ବୁଲିବା ପାଇଁ, ତ ଚାଲନ୍ତୁ ଯିବା ଭିତରକୁ।
ଗଲା ତା ପାଖକୁ ବାବାଜୀ।
ନା, ଫଟୋଟା ଉଠେଇବ ନା ସେଲ୍ଫି? ଫଟୋ ଉଠେଇବି, ତୁ ଆସେ। କିଛି ଫଟୋ ଉଠେଇ ଆସୁନି, କହନ୍ତୁ ମୁଁ ଫଟୋଗ୍ରାଫର।
ମୁଁ ଜମା ଫଟୋ ଉଠେଇନି।
ତାହେଲେ ମୋତେ ଡାକିଲ କାଇଁ? ମୋତେ କାଇଁ ଡାକିଲ ବା? ମୁଁ ଆସିଥିଲି।
ଆଇଲୁ, ଟିକେ ବୁଲିଗଲୁ ଆଉ।
କିଛି ତ ଫଟୋ ଉଠେଇ ପାରିଲ।
ତୁ ମୋ ଫଟୋଟା ରଖୁନୁ ତୋ ମୋବାଇଲରେ।
ବୁଲି ଗଲୁ। କାହିଁକି, କାହିଁକି?
ୱାଲପେପରରେ ରଖ ମୋ ଫଟୋ।
ନା, ୱାଲପେପରରେ ସାଇଶ୍ରୀ ଅଛନ୍ତି।
କିଏ ତମ ମାମୁଁ?
କ'ଣ କହିବି?
ତମ ମାମୁଁ।
ଆଚ୍ଛା, ହଉ, ହଁ, ରଖିଦେବା ଆଉ।
କଣ କହିଲି?
ଫଟୋ ଉଠେଇ ଦେବି ମୁଁ।
ଫଟୋ ଉଠେଇବା କଥା କଣ ମୁଁ କହିଲି?
ଆଉ କ'ଣ କହିଲ?
ଚାଲ ଯିବା ପାର୍କ ଟିକେ ବୁଲି ଦେଖି ଆସିବା। କାଦୁଆ ଆମ କାନ୍ଧରେ ବସ, ନହେଲେ ମୁଁ ଟେକି ନେଇଯିବା।
ପାଣି କାଦୁଅ ଆଣିକି ପୁରେଇଲ, ଗୋଟେ ଫଟୋ ନାହିଁ, କିଛି ନାହିଁ।
ଆମ ଟେକି ନେଇକି କାଖେଇ ନେଇଯିବା, ବ ମୋ କାନ୍ଧରେ।
ବସ।
ପଡ଼ିଯିବୁ ସେଠୁ, ତ ବୋଉ କାନ୍ଦିବ, ମୋ ଝିଅକୁ ନେଇକି ଫୋପାଡ଼ି ଦେଲା।
ମୋ ବୋଉ କାନ୍ଦିବନି।
ପାଞ୍ଚ ପଦ କଥା କହିଲେ ପଦ କଥା କହିବ।
ବହୁତ କହୁଛ ହେଲା।
ଫୋନ୍ ଟିକେ କରିବା କି କଥାବାର୍ତ୍ତା ହେବା କି ଟିକେ ଭଲ ମନ୍ଦ କରିବା, କିଛି ନାହିଁ।
ତମେ କର କି?
ତଳ କରେ ସୁଇଚ୍ ଅଫ୍।
କେତେବେଳେ ତମେ କର? କାଇଁ ମୁଁ ଫୋନ୍ ଧରେ, କାଇଁ ଗୋଟେ କଲ୍ ତ ଆସେନି। ଗୋଟେ କଲ୍ ଆସେନି।
ମୁଁ ଯା ସେମିତି ବୁଲି ବୁଲି ଆସିବୁ। ହଁ।
ହୁଁ, ତମ କଲ୍ ଆସେ କି?
ମୁଁ ମଝିରେ ମଝିରେ ଫୋନ୍ କରେ, କାହିଁକି ତୋ ବାପା ଉଠେଇବନି।
ଆଉ ଏବେ ଆମେ ପାର୍କରୁ ବାହାରିଲୁ। ଏବେ ଆମେ ଯାଉଛୁ ଆଉ ଗୋଟେ ପାର୍କ। ଆସିଗଲା ପାର୍କ। ତ ଚାଲନ୍ତୁ ଯିବା ପାର୍କ ଭିତରକୁ।
ଷ୍ଟୋରେଜ୍।
ତ ଏଠି ଆମେ ବେଶୀ ସମୟ ରହିଲୁନି।
ଘାସ ଗଛ।
ଆମେ ଏବେ ଯାଉଛେ ଘରକୁ।
ଯୁଆଡ଼େ ଦେଖିବୁ ଖାଲି ପାର୍କ।